ନିଜର ଦୁର୍ବଳତା ଏକ ଅଭିଶାପ ଭଳି, ଆଉ ଏହି ଅଭିଶାପ ସେତେବେଳେ ଫଳିଥାଏ ଯେବେ ଆମେ ଆଉ କାହାକୁ ବିଶ୍ୱାସ କରି ନିଜର ସବୁ ଦୁର୍ବଳତା ଜଣେଇ ଦେଇଥାଉ। ସମୟ ଥାଉ ଥାଉ ନିଜକୁ ସମ୍ଭାଳି ନିଅନ୍ତୁ, ନହେଲେ ଦୁନିଆର କେତୋଟି ଚାଲାକ ଲୋକ ଆପଣଙ୍କର ସରଳତାର ଫାଇଦା ଉଠେଇ ନେବେ। ସବୁ ଶତ୍ରୁ ସହ ଲଢ଼ି ହେବ, କିନ୍ତୁ ନିଜ ଘରର ମଣିଷ ଯଦି ଶତ୍ରୁ ହୋଇଯାଏ, ତେବେ କେବଳ ନିଜ ସହ ଲଢ଼ିବାକୁ ପଡ଼ିଥାଏ। ଅଧିକ ଖୁସିରେ ରହିବା ଠିକ୍ ନୁହେଁ ଏହି ଦୁନିଆରେ, କାରଣ ଲୋକ ସଜଫୁଟା ଫୁଲକୁ ବି ହାତରେ ମକଚି ନଷ୍ଟ କରିଦିଅନ୍ତି। ସେହି ମଣିଷ କେବେ କାହା ଉପରେ ରୁଷନ୍ତିନି ଯାହାଙ୍କୁ ମନେଇବା ଲୋକ କେହି ନଥାନ୍ତି। ବେଳେବେଳେ ଭୁଲ ନଥାଇ ମଧ୍ୟ ଆମେ ଭୁଲ ମାଗିଥାଉ, କାରଣ ଡର ଥାଏ ଯେ ଯେପରି କେହି ନିଜର ଆମକୁ ଦୂରେଇ ନ ଦେଉ। ଯଦି କାହାକୁ ବୁଝିପାରିବ, ତାଙ୍କୁ ମନେଇବା ପାଇଁ ତ ଗୋଟିଏ କ୍ଷଣ ଯଥେଷ୍ଟ ହୋଇଥାଏ, ଆଉ ଯଦି ନ ବୁଝିପାରିବ ତେବେ ସାରା ଜୀବନ କମ୍ ପଡ଼ିଯିବ। ଆପଣା ଲୋକଙ୍କ ଭିତରେ ମୁଁ ପର ହୋଇଗଲି, ତା ଭଲ ପାଇବା ପାଇଁ ମୁଁ ନାପସନ୍ଦ ହୋଇଗଲି। ଯେଉଁଠି କେବେ ରାଗିକି ବି ହସୁଥିଲି, ଆଜି ଶୂନଶାନ ନିଶବ୍ଦ ହୋଇଗଲି। ମନେ ରଖିଥାଅ ଗୋଟେ କଥା, ମଣିଷର ଯେମିତି ଆବଶ୍ୟକତା ବଦଳେ, ସେମିତି ତାର ବ୍ୟବହାର ବି ବଦଳିଯାଏ। ସମ୍ପର୍କ କେବେ ଆପେ ଆପେ ଭାଙ୍ଗି ନଥାଏ, ତା ପାଇଁ କଠୋର ହୃଦୟ ଭଙ୍ଗା କଥା କହିବାକୁ ପଡ଼ିଥାଏ। ବୁଝିବାକୁ ଚାହୁଁଥିବା ମଣିଷ ଆମ ନୀରବତାରୁ ଦୁଃଖ ବୁଝିଯାଏ, ନ ବୁଝିବାକୁ ଚାହୁଁଥିବା ମଣିଷ ତ ଆମ ସଚ୍ଚା ଭାବନାକୁ ବି ଉପହାସ ବନେଇ ନିଏ। ସରି ଗୋଟିଏ ଅଜବ ଶବ୍ଦ ନା? ସାଧାରଣ ମଣିଷ କହିଲେ ଝଗଡ଼ା ଶେଷ, ଆଉ ଡାକ୍ତର କହିଲେ ଜୀବନ ଶେଷ। କିଛି ମଣିଷଙ୍କୁ ବି ମାନିବାକୁ ପଡ଼ିବ, ଆମ ଦୁଃଖରେ ବି ନିଜ ସ୍ୱାର୍ଥ କଥା ଚିନ୍ତା କରିଦିଅନ୍ତି। ସତ କହିବି, କେତେ କଷ୍ଟ ହୋଇଥାଏ ନା କାହାକୁ ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି କରି ପୁଣି ତାକୁ ଭୁଲିଯିବା ପାଇଁ ପ୍ରାର୍ଥନା କରିବା। ଧୋକା ପାଇ ସବୁ ହରେଇଥିବା ପ୍ରେମୀର ଗୋଟିଏ ସତ ବାର୍ତ୍ତା। ମଣିଷ ଖେଳକୁ ଭବିଷ୍ୟତ ମାନି ବଞ୍ଚୁଛନ୍ତି, ଆଉ ଏଠି ମୁଁ ନିଜ ଭବିଷ୍ୟତକୁ ହିଁ ଖେଳ ଭାବି ଖେଳି ଦେଇଗଲି। ଦୁର୍ଭାଗ୍ୟ, ଭୁଲ ମଣିଷଠାରୁ ଧୋକା ପାଇସାରିଲା ପରେ ଠିକ୍ ମଣିଷକୁ ଅବିଶ୍ୱାସ କରିଥାଉ। କ୍ଷମାର ହକଦାର ଭୁଲ ମାନୁଥିବା ମଣିଷର ଥାଏ, ଚାଲାକି କରି ନିଜ କଥାକୁ ଉପସ୍ଥାପନା କରୁଥିବା ମଣିଷର ନୁହେଁ। କିଛି ସମ୍ପର୍କ କହିବା ଦରକାର ନାହିଁ, ବାସ୍ ସିଏ ହୃଦୟରେ ବସା ବାନ୍ଧିଥାଏ। ତାକୁ ପରଖିବାକୁ ପଡ଼ିନଥାଏ, କେବଳ ତାକୁ ଅନୁଭବ କରିହୁଏ। କେବଳ କାହାକୁ ଧୋକା ଦେବା ହିଁ ଧୋକା ହୋଇନଥାଏ, ବରଂ କାହାକୁ ନିଜର ମଣିଷ ଭଳି ଅଭିନୟ କରିବା ଆହୁରି ବଡ଼ ଧୋକା ହୋଇଥାଏ। କ୍ୟାରିୟର ଗଢ଼ିବାର ସ୍ୱପ୍ନ ଥିଲା, ହେଲେ ତୁ ମୋ ସ୍ୱପ୍ନକୁ ନୂଆ ରୂପ ଦେଇଥିଲୁ। ଆଉ ଯେବେ କ୍ୟାରିୟର ମୋର ନହେଲା, ସ୍ୱପ୍ନ ବିନା ବଞ୍ଚିବା ଶିଖେଇ ଦେଲୁ। କେବଳ ନିଜ ଲୋକ ହିଁ ଅଧିକ ଆମ ଆଖିରେ ଲୁହ ଦେଇଥାଏ, ପର ଲୋକଙ୍କୁ କ'ଣ ଜଣା ଆମ କମଜୋରି ବିଷୟରେ। ବିଶ୍ୱାସ କରି ଏତେ ଅନ୍ଧ ହୋଇଯାଅ ନାହିଁ କି ସାମ୍ନା ଲୋକର ଅସଲ ରଙ୍ଗ ଦେଖି ନ ପାରିବ। ସ୍ୱାର୍ଥ ଥିଲେ ସବୁ ସେୟାର ହୁଏ, ନହେଲେ କେହି କାହାକୁ ବି ଟିକେ କେୟାର ବି ହୁଏନି। ନିଜ ଲୋକଙ୍କ ଠାରୁ ଏକ ଭଲ ଶିକ୍ଷାଟେ ପାଇଲି, କାହାକୁ ସେତିକି ହିଁ ମହତ୍ତ୍ୱ ଆଉ ପ୍ରାଧାନ୍ୟ ଦିଅ ଯେତିକି ଦେବା ଦରକାର, କାରଣ ଅଧିକ ଭଲ ପାଇବା ବି କିଛି ଲୋକଙ୍କର ହଜମ ହୁଏନି। ମୋ ପାଖରେ ତୁମ ଛଡ଼ା ଆଉ କିଛି ନାହିଁ, ହେଲେ ବି ତୁମେ ଆଉ କାହାର। କେହି ଅଜଣା ଅଚିହ୍ନା ମଣିଷ ଧୋକା ଦେଲେ ଭୁଲି ହୋଇପାରିବ, କିନ୍ତୁ ନିଜ ଲୋକଙ୍କ ମିଛକୁ ନୁହେଁ। ବାହାଘରକୁ ଏତେ ଶସ୍ତା ଭାବନି, ତୁମ ଦୁର୍ବଳତା ସ୍ତ୍ରୀ ଜାଣିଗଲା ପରେ କେବଳ ସ୍ତ୍ରୀ ନୁହେଁ, ଶ୍ୱଶୁର ଘର ଲୋକେ ସମସ୍ତେ ବି କଥା କଥାକେ ଉଘେଇବେ। ଟିକେ ଫୁରସତ ମିଳିଲେ ଥରେ ଚିନ୍ତା କରିବ, ତମେ ବି ମୋ ପାଇଁ ସେହି ଭାବନା ରଖୁଛ ନା ମୁଁ ପାଗଳ ଯିଏ ତୁମ ଅଭିନୟକୁ ବୁଝିପାରୁନି। ଏତେ ଥର ବଦଳି ଯାଅନି ବାରମାସୀ ଚଢ଼େଇ ଭଳି, କାରଣ ଯେବେ ତୁମେ ପଡ଼ୁଛ, ଯେତେ ଭିଡ଼ ଥିଲେ ବି ମୁଁ ମୋ ଦୁନିଆରେ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଉଛି।
ଶୁଣିଛି ଘୃଣାର ଦୋକାନ ଖୋଲିକି ରଖିଛ, ଟିକେ ଭଲ ପାଇବା ବି ଦେଖାଅ। ଅଭିନୟ ହେଲେ ବି ଚଳିବ, ଭଲ ବିକ୍ରି ହେବ, ଗ୍ୟାରେଣ୍ଟି ମୋର। ଅତି ରାଗରେ ଥିଲାବେଳେ ଯାହା ମନକୁ ଆସେ କହିଯାଉ ଆଉ କରିଯାଉ, ହେଲେ ପଛରେ ଭାବିଲା ବେଳକୁ କେବଳ ଭାବିବା ଛଡ଼ା ଆଉ କିଛି ବଞ୍ଚିନଥାଏ। କେତେ ଭଲ ହୋଇଥାନ୍ତା ନା ଯଦି ମଣିଷ ବି ଟଙ୍କା ଭଳି ହୋଇଥାନ୍ତା। ଟିକେ ପରଖିଦେଲେ ଜଣା ପଡ଼ିଯାଆନ୍ତି କି ସିଏ ଅସଲି କଥା କହୁଛି ନା ଠକିବା ପାଇଁ ବାଟ ଖୋଜୁଛି। ମଣିଷର ନୀରବତା ବି ଯଥେଷ୍ଟ ହୋଇଥାଏ ଏକଥା ଜଣେଇବା ପାଇଁ କି ସିଏ ଭିତରୁ ଭାଙ୍ଗି ଯାଇଛି। ମୋ ଭାଗ୍ୟ ଆଉ ହୃଦୟ ଭିତରେ କେବେ ବି ପଡ଼ିବନି। ଯାହାକୁ ହୃଦୟରୁ ଚାହୁଁଛି ସିଏ ମୋ ଭାଗ୍ୟରେ ନାହିଁ। ଯାହା ଭାଗ୍ୟରେ ଅଛି ତାହା ହୃଦୟକୁ ପସନ୍ଦ ହୁଏ ନାହିଁ। ମୁଁ ଖରାପ ତ ଠିକ୍ ଅଛି, ମୁଁ ଖରାପ, ହେଲେ ମୁଁ ଭଲ ହେବାର ମିଛ ଅଭିନୟ କରିପାରିବିନି। କିଏ କହିଲା ପ୍ରେମ ଅନ୍ଧ ହୋଇଥାଏ? ପ୍ରେମର ଚାରିଟା ଆଖି ଥାଏ, ଯିଏ ଆମ ସ୍ୱପ୍ନ ମଝିରେ ବନ୍ଧ ହୋଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।